ଦେଖି ଆଉ ଟିକେ ଏଡ଼ିକି ଆସିଲେ।
ହ୍ୟାଲୋ, ମୁଁ ଜୋର ପ୍ରଧାନ, ମୋ ଘର ଚିକିଟି, ବ୍ରହ୍ମପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ମୁଁ ଆସିଛି।
କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି, 1971 ମସିହାରୁ ମୁଁ ଜଗନ୍ନାଥଙ୍କ ପାଖରେ ଆଶ୍ରିତ, ଯାହାକି ସେ ମୋତେ ମୋର ଆଶା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ କରିଛନ୍ତି। ମୋର ଅଭିଜ୍ଞତା ଭିତରେ ଜଗନ୍ନାଥ କାହାକୁ ଅଧୁରା ରଖି ଛାଡ଼ି ନାହାନ୍ତି, ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ତ ମୁଁ ଆଶା ରଖିନି ଯେ ଜଗନ୍ନାଥଙ୍କ ପାଖରେ ମୁଁ ଗୋଟିଏ କିଛି ବର୍ଷେ କି 2 ବର୍ଷ ରହିବା ପାଇଁ ଚାହୁଁଥିଲି। ଜଗନ୍ନାଥ ତାହା ମଧ୍ୟ ପୂର୍ଣ୍ଣ କରି ଗୋଟେ ବର୍ଷ ପାଇଁ ମୋତେ ଏଇଠି ଜାଗାରେ ରଖିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ରହିଛି। ମୋର ସମସ୍ତ ମୋର ପୁଅ ଝିଅ ବାହାଘର ସମସ୍ତଙ୍କର ମଧ୍ୟ ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ମୁଁ ଯେଉଁ ପ୍ରକାର ସଂକଳ୍ପ ନେଇକି ଆସିଥିଲି 1971 ମସିହାରେ, ସେ ସମ୍ପୂର୍ଣ୍ଣ ଗୁଡ଼ାକ 2000 ମସିହା ବେଳକୁ ମୋର ସବୁ ଜଗନ୍ନାଥ ପୂର୍ଣ୍ଣ କରିଛନ୍ତି। ମୁଁ ତାଙ୍କ ପାଖରେ ଚିରଋଣୀ। ମୁଁ ଜଗନ୍ନାଥଙ୍କ ନାଁରେ ମୁଁ ଆଉ କିସେଟା କହିବି ଯେ ମୋର ଛୋଟ ମସ୍ତିଷ୍କ ଭିତରେ ମୋର ଜ୍ଞାନ କିଛି ନାହିଁ, ମୁଁ ଅଜ୍ଞାନ। ଯେ ଜଗନ୍ନାଥ ଯାହା ଜ୍ଞାନ ଦେବେ ତାହା ହିଁ ମୁଁ ମୋ ବକ୍ତବ୍ୟରେ ପ୍ରକାଶ କରୁଛି। ଜଗନ୍ନାଥ ଟିଭି ଦ୍ୱାରା ଯେଉଁ ପ୍ରଚାରକ ଚାଲିଛି, ତାହାକୁ ମୁଁ ଅକ୍ଷରେ ଅକ୍ଷରେ ସଂକଳ୍ପ ହିସାବରେ ମୁଁ ମଧ୍ୟ ମୋ ଗାଁ ଏରିଆରେ ମୁଁ ମଧ୍ୟ ପ୍ରତିନିଧି ଭାବରେ ରହିଛି। ଜିଲ୍ଲା ZP ଥିଲି, ବର୍ତ୍ତମାନ ମଧ୍ୟ ହ୍ୟୁମାନ୍ ରାଇଟ୍ ପ୍ରେସିଡେଣ୍ଟ ଦକ୍ଷିଣାଞ୍ଚଳର ରହିଛି, ବର୍ତ୍ତମାନ ରହିଛି। ଯାହାକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଜଗନ୍ନାଥ ଟିଭିକି ସ୍ୱାଗତ କରି ସମସ୍ତେ ଦେଖିକିରି ତା'ର ସୁଚାରୁ ପ୍ରସାର ପ୍ରସାର ଯେମିତି ହେଇପାରିବ, ସେଥିପାଇଁ ମୁଁ ଆମର ପ୍ରତିନିଧିମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଯାହାଦ୍ୱାରା ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପାଇ ଏଇଠି ରହିକି ଯେଉଁ ଜଗନ୍ନାଥ ନାମରେ ପ୍ରଚାର ପ୍ରସାର ଚାଲିଛି, ମୁଁ ତାଙ୍କୁ କୋଟି କୋଟି ନମସ୍କାର। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରି ମୁଁ ବକ୍ତବ୍ୟ ଶେଷ କରୁଛି। ମୋ ମିସେସ୍ ମଧ୍ୟ ଆସିଛନ୍ତି।
ଯିଏ ତାଙ୍କୁ ଡାକିବି, ତାଙ୍କ ସେ ଅନୁଭୂତି କହିବେ। ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ।